ମହାମାୟାଙ୍କ ମହାସପ୍ତମୀରେ କମ୍ପୁଛି ଧରାପୃଷ୍ଠ। ଶାରଦୀୟ ଦୁର୍ଗାପୂଜା ଲାଗି ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ଆଜି ପବିତ୍ର ମହାସପ୍ତମୀରେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହେଉଛି ମାଙ୍କ ମହାସପ୍ତମୀ ପୂଜା। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ଘଣ୍ଟ ଘଣ୍ଟା ଶବ୍ଦରେ ଉଛୁଳି ଉଠୁଛି ଚତୁର୍ଦିଗ। ଗତକାଲି ଷଷ୍ଠୀ ପୂଜାରେ ବିଲ୍ୱବରଣ ସହ ଧରାବତରଣ କରିଛନ୍ତି ଦୁର୍ଗେ ଦୁର୍ଗତି ନାଶିନୀ। ରାଜଧାନୀରେ ଏବର୍ଷ 172 ଓ କଟକରେ 162 ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। କଟକରେ 30ରୁ ଅଧିକ ସ୍ଥାନରେ ସୁନା ଚାନ୍ଦିରେ ବି ଝଟକୁଛନ୍ତି ମା। ନୂଆ ରଙ୍ଗ ଓ ରୂପରେ ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ଭଳିକି ଭଳି ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ସାରା ପରିବେଶ। ତେବେ ବ୍ରହ୍ମପୁରରେ କିଭଳି ଚାଲିଛି, କିଭଳି ମାହୋଲ ରହିଛି, ଦୁର୍ଗାପୂଜା କେମିତି ଜମୁଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ସକାଳୁ ତ ଆମେ ଦୃଶ୍ୟ ଦେଖୁଥିଲୁ, କିନ୍ତୁ ଏବେ ଯେହେତୁ ସନ୍ଧ୍ୟା ସମୟ, ବେଶ ରଙ୍ଗୀନ ଥିବ ପରିବେଶ, ଆଲୋକମାଳାରେ ଝଲସୁଥିବ ଏବଂ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଜି ଯେହେତୁ ମହାସପ୍ତମୀ, କ'ଣ ନୀତିକାନ୍ତି ଚାଲିଛି ଏବେ ଏବଂ କିଭଳି ପରିବେଶ ଦେଖୁଛନ୍ତି, କିଭଳି ଭାବ ଭକ୍ତିମୟ ପରିବେଶ ଶ୍ରଦ୍ଧାଳୁଙ୍କ ଭିତରେ ଦେଖୁଛନ୍ତି?
ନିଶ୍ଚିତ ଭାବେ ଯଦି କହିବା ତାହେଲେ ଆମେ ଯେଉଁଭଳି ଭାବେ ସନ୍ଧ୍ୟା ବଢ଼ୁଛି ତ ଲୋକଙ୍କ ମନରେ ମଧ୍ୟ ସେଭଳି ଭାବେ ଉତ୍ସାହ ମଧ୍ୟ ବଢ଼ୁଛି। କାରଣ ସପ୍ତମୀ, ଅଷ୍ଟମୀ, ନବମୀ ଏଇ ପୂଜା ଗୁଡ଼ିକ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପୂଜା ରହିଥାଏ। ଯେତେବେଳେ ଧରାପୃଷ୍ଠରେ ପାପୀ ଏବଂ ପାପ କାର୍ଯ୍ୟ ବହୁ ପରିମାଣରେ ବଢ଼ିଯାଏ, ସେତେବେଳେ ମା ଅବତରଣ କରିଥାନ୍ତି ଏବଂ ପାପୀକୁ ନାଶ କରିଥାନ୍ତି। ତେବେ ଏ ପରିପ୍ରେକ୍ଷୀରେ ଯେତେବେଳେ ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି, ସମଗ୍ର ରେଶମ ସହର ବର୍ତ୍ତମାନ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି। କାରଣ ସବୁଠି ଚାଲିଛି ମନ୍ତ୍ରଧ୍ୱନି, ସବୁଠି ଚାଲିଛି ପୂଜାପାଠ, ଲୋକଙ୍କ ମନରେ ମଧ୍ୟ ଉତ୍ସାହ ବଢ଼ିଛି, ପାଗ ମଧ୍ୟ ଠିକ୍ ସୁହାଇଛି। ତେବେ ବର୍ତ୍ତମାନ ଆମେ ରହିଛୁ ଗୋଟେ ପୁରୁଣା ପୂଜା ମଣ୍ଡପ, ଯାହାକି ବ୍ରହ୍ମପୁରର ବିଜେପୁର ପୂଜା ମଣ୍ଡପ। ତେବେ ଏଠି ପ୍ରତିବର୍ଷ କିଭଳି ଭାବେ ପାଳନ ହେଉଛି, କିଛି ନା କିଛି ଗୋଟେ ଜନସଚେତନତା କାର୍ଯ୍ୟ ମଧ୍ୟ କରାଯାଉଛି, ଏ ସମସ୍ତ ବିଷୟ ଜାଣିବା। କାରଣ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ସେ ଦେଖେଇବେ। ବର୍ତ୍ତମାନ ଆଲୋକମାଳାରେ ପୁରା ସଜ୍ଜିତ ହୋଇଛି ଏ ପୂଜା ମଣ୍ଡପଟି। ଆମେ କାରଣ ଗତ ବର୍ଷ ଯେତେବେଳେ ତିତିଲି ଭୟ ଲୋକଙ୍କୁ ଲାଗିଥିଲା, ଏ ବର୍ଷ କିନ୍ତୁ କିଛି ବାତ୍ୟାର ଭୟ ନଥାଇ ଲୋକମାନେ ଖୁବ୍ ଆନନ୍ଦ ସହକାରେ ରେଶମ ସହରବାସୀ ଦୁର୍ଗା ପୂଜାକୁ ବନାଉଛନ୍ତି। ତେବେ ଏ ଯେଉଁ ଦୁର୍ଗା ମଣ୍ଡପ କମିଟି ଅଛି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆପଣ କ'ଣ କହିବେ, ଏ ଯେଉଁ ଦୁର୍ଗା ପୂଜା ନିଶ୍ଚିତ ଭାବେ ଗୋଟେ ପୁରୁଣା ପୂଜା ମଣ୍ଡପ ବ୍ରହ୍ମପୁର ସହରର, ଏ ଚଳିତ ବର୍ଷ ମିଶେଇ କେତେ ବର୍ଷ ହେଲାଣି, କ'ଣ କ'ଣ ସବୁ କରାଯାଇଛି ଚଳିତ ବର୍ଷ?
ଚଳିତ ବର୍ଷ ମିଶିକିରି ବିଜୁପୁର ଦୁର୍ଗା ପୂଜା କମିଟି ଏ ବର୍ଷ 57 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଆଉ ଏ ବର୍ଷ ଆମେ କିଛି ନୂଆ କରି ଦେଖେଇଛୁ, କାରଣ ପାଗ ବହୁତ ଅନୁକୂଳ ଅଛି, ଭକ୍ତଙ୍କ ଭିଡ଼ ଆରମ୍ଭ ହୋଇଗଲାଣି। ସପ୍ତମୀ ଆଜି ଆମର ମଣ୍ଡପରେ ଆଜି ସପ୍ତମୀ ପୂଜା ଚାଲିଛି, କାଲିଠୁ ଅଷ୍ଟମୀ, ନବମୀ, ଦଶମୀ ପୂଜା ଆରମ୍ଭ ହେବ। ଆଉ ଲୋକଙ୍କର ଗହଳି ଆରମ୍ଭ ହୋଇଗଲାଣି।
ଗହଳି ମଧ୍ୟ ଆରମ୍ଭ ହୋଇଗଲାଣି, ପାଗ ମଧ୍ୟ ସୁହାଉଛି। ତ 57ତମ ପୂଜା ଚଳିତ ବର୍ଷ ଚାଲିଛି। ଯଦି ଆମେ ପଚାରିବା, ଆଜି ସପ୍ତମୀ ଥିଲା, ତ ପୂଜା ରୀତିନୀତି ସବୁ କ'ଣ କ'ଣ ଥିଲା? ବର୍ତ୍ତମାନ ଆଉ ଥରେ କାଲିକି ଅଷ୍ଟମୀ ରହିଛି, ସବୁ କ'ଣ କ'ଣ ସବୁ ରହିବ ପୂଜାରେ?
ଆଜି ଭଗବତୀଙ୍କର ପ୍ରତ୍ୟେକ ବର୍ଷ ପରି ବିଜୁପୁରରେ ବହୁ ଆଡ଼ମ୍ବରରେ ବୈଦିକ ରୀତି ଅନୁସାରେ ପୂଜା ଚାଲିଛି। ଆଜି ସପ୍ତମୀ ବିହିତ ପୂଜାରେ ପ୍ରଭାତରେ ସୂର୍ଯ୍ୟଙ୍କର ଷୋଡ଼ଶୋପଚାର ପୂଜା, ତାପରେ ଯାଜମାନିକ କର୍ମ, ତାପରେ ଦେବୀଙ୍କର ଷୋଡ଼ଶୋପଚାର ପୂଜା ହୋଇ ବିଲ୍ୱଦଳ ଅର୍ଚ୍ଚନ ଏବଂ ପଙ୍କଜ ପୁଷ୍ପ ଅର୍ଚ୍ଚନ ହୋଇ ଏବେ ସନ୍ଧ୍ୟା ଆଳତୀ ହେବ। ତାପରେ ଦେବୀଙ୍କର ଚଣ୍ଡୀ ହୋମ, ପ୍ରତ୍ୟେକ ମନ୍ତ୍ରରେ ଚଣ୍ଡୀ ହୋମ କାର୍ଯ୍ୟକ୍ରମ ରହିଛି।
ଚଣ୍ଡୀ ଭୋଗ ଆମେ ଯେଉଁ କହିବା, ଯେତେବେଳେ ଦୁର୍ଗା ପୂଜା ରହୁଛି ବିଜେପୁରରେ, ଖାସ କରିକି ଏଇ ଦୁର୍ଗା ପୂଜା ମଣ୍ଡପକୁ ହଜାର ହଜାର ଭକ୍ତ ଆସୁଛନ୍ତି, ତ ଭକ୍ତଙ୍କୁ ଦେଖିକି ଆପଣ ଗୋଟେ କମିଟିରେ ରହିଛନ୍ତି, କ'ଣ ସବୁ ବ୍ୟବସ୍ଥା କରିବେ?
ଭକ୍ତଙ୍କୁ ଦେଖି ଆମେ ଭଲେଣ୍ଟିୟର ଦେଉଛୁ। ଭକ୍ତମାନେ ଯିବା ଆସିବା, ପ୍ରସ୍ଥାନ ଯିବା ଆସିବା ପାଇଁ ଆମେ ଏଣ୍ଟ୍ରି ଆଉ ଏକ୍ଜିଟ୍ କରୁଛୁ। ଆଉ ଭକ୍ତମାନଙ୍କ ଦାୟିତ୍ୱ ମାନେ ଯାନବାହନ ସୁରକ୍ଷା ପାଇଁ ମଧ୍ୟ ଆମେ ଭଲେଣ୍ଟିୟର ଦେଇଛୁ।
ଭଲେଣ୍ଟିୟର ସବୁ ଦିଆଯାଇଛି। ଆମେ ଯଦି ପଚାରିବା ଭକ୍ତଙ୍କ କଥା, ଆପଣ କ'ଣ କହିବେ? ଦୁର୍ଗା ପୂଜା ମୂର୍ତ୍ତି ଦେଖିବା ପାଇଁ ଆସୁଛନ୍ତି, ତ କେତେ ଆଧ୍ୟାତ୍ମିକ ପରିବେଶ ରହିଛି, କ'ଣ ସବୁ ଫିଲ୍ କରୁଛନ୍ତି ଆପଣ?
ଦୁର୍ଗା ପୂଜା ତ ଇଏ ସବୁଠୁ ପୁରୁଣା ପୂଜା ମଣ୍ଡପ। ଏବେ ଆଜିକାଲି ଯେଉଁ ମଣ୍ଡପର ସଜ ସାମଗ୍ରୀ, ମୂର୍ତ୍ତି ତିଆରି ସବୁ ରେଟ୍ ବଢ଼ିଗଲାଣି, ତା ଅନୁସାରେ ଏବେ ଆମର ଟିକେ ଇନକମ୍ କମିଯାଇଛି।
ଦେଖନ୍ତୁ, ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବେ ସବୁ ସମସ୍ତଙ୍କର ଭିତରେ ଏହା ଏକ ମାନେ ଯେମିତିକି ପୂଜାଟାକୁ ଯେଉଁଭଳି ଭାବେ ଧୁମଧାମରେ ପାଳନ କରିବେ, ସମସ୍ତଙ୍କ ସେଇ ମନ ସ୍ଥିର କରି
ନିହାତି ସନ୍ଧ୍ୟା ସମୟରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ବଢୁଛି, ଆମେ ଚିତ୍ର ଦେଖିପାରୁଛୁ। ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଅଧିକ ସୂଚନା ଦେଉଥିଲେ।